ନମସ୍କାର, ନ୍ୟୁଜ୍ ଅପଡେଟ୍କୁ ସ୍ୱାଗତ ଜଣାଉଛି ମୁଁ ସୁନନ୍ଦା। ଦିନ ତମାମର ଟିକନିକ୍ ଖବର ଜାଣିପାରିବେ ଫଟାଫଟ ସବୁ ସମୟରେ କେବଳ ଆମ ନ୍ୟୁଜ୍ ଅପଡେଟ୍ କାର୍ଯ୍ୟକ୍ରମ ମାଧ୍ୟମରେ। ଆମେ ଜଣାଇବୁ ଆପଣଙ୍କ ଆଖପାଖରେ ଘଟିଯାଉଥିବା ଘଟଣା ଓ ଦୁର୍ଘଟଣା ବିଷୟରେ। ଏବେ ଚାଲନ୍ତୁ ଜାଣିବା ଖବର ବିସ୍ତୃତରେ।
ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଗ୍ରାମ ଉତ୍ଥାନ ସଂସ୍ଥା ପକ୍ଷରୁ ଏକ ବିରାଟ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୋଭାଯାତ୍ରା ଭୁବନେଶ୍ୱର ମାଳିସାହି ନିକଟରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚିଥିଲା। ସାମାଜିକ କର୍ମୀଙ୍କ ସହ ଶତାଧିକ ଦେହଜୀବୀ ଶୋଭାଯାତ୍ରାରେ ସାମିଲ ହୋଇ ହାତରେ ପ୍ଲାକାର୍ଡ, ମହମବତୀ, ଆକାଶଦୀପ, ବେଲୁନ ମାଧ୍ୟମରେ ସମାଜକୁ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। କିଛି ସମୟ ପାଇଁ ଦେହ ବ୍ୟବସାୟରୁ ନିବୃତ୍ତ ରହି ସମାଜକୁ ସଚେତନତା କରାଇବା ସହ "No condom no sex, AIDS ରାକ୍ଷସ ଦମନ ହେଉ" ଏମିତି କିଛି ଅନେକ ନାରାବାଜି ଦେଇଥିଲେ ଦେହଜୀବୀ। ଏଡ୍ସ ଏକ ସଂକ୍ରମିତ ଜନିତ ରୋଗ, ସେଥିପାଇଁ ନିଜକୁ ସଚେତନ ଓ ସଜାଗ ରହିବା ନିତାନ୍ତ ଜରୁରୀ ବୋଲି ଉପସ୍ଥିତ ଦେହଜୀବୀମାନଙ୍କୁ ପରାମର୍ଶ ଦେଇଥିଲେ ଗ୍ରାମ ଉତ୍ଥାନ ସଂସ୍ଥାର ପ୍ରକଳ୍ପ ପରିଚାଳକ ଲକ୍ଷ୍ମୀଧର ପ୍ରଧାନ। ଯଦି ସେମାନଙ୍କ ମଧ୍ୟରୁ କାହାର ଅସୁସ୍ଥତା ଉପଲବ୍ଧି ହୁଏ, ସେମାନଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେଇ ସମସ୍ତ ପରୀକ୍ଷା ନିରୀକ୍ଷା ସହିତ HIV checkup କରାଯାଉଛି ବୋଲି କହିଛନ୍ତି ସଂସ୍ଥାର କାଉନସେଲର ପୁଷ୍ପିତା ପ୍ରିୟଦର୍ଶିନୀ ସାହୁ। ଖାଲି ଏଡ୍ସ ଦିବସ ନୁହେଁ, ପ୍ରତ୍ୟେକ ଦିନ ସମାଜକୁ ସଚେତନର ବାର୍ତ୍ତା ଦେବା ସହ ବିନା ପ୍ରୋଟେକ୍ସନରେ ଦେହ ବ୍ୟବସାୟରେ ଆମେ ଲିପ୍ତ ରହୁନାହୁଁ ବୋଲି କହିଛନ୍ତି ଦେହଜୀବୀ ଆସୋସିଏସନର ମୁଖ୍ୟ ନାଗମଣି। ଏହି କାର୍ଯ୍ୟକ୍ରମରେ ଗ୍ରାମ ଉତ୍ଥାନ, ଓସାସ, ସଖା ଓ ଆଶ୍ରୟର ସଦସ୍ୟମାନେ ସହଯୋଗ କରିଥିଲେ। Bureau report, News Odisha 24/7।
Sambalpur Tangiripali overbridge ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ କାର ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ 3 ମୃତ, 4 ଗୁରୁତର। ଗୁରୁତରମାନଙ୍କୁ ଚିକିତ୍ସା ପାଇଁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକମାନଙ୍କ ହେଲେ ହୀରାକୁଦର ସତ୍ୟବ୍ରତ ନାୟକ, କ୍ରିଷ୍ଣା କଁୱର ଓ ସନାତନ ମହାନନ୍ଦ। ସୂଚନା ଅନୁଯାୟୀ ଏହି 7 ଜଣ ବ୍ୟକ୍ତି ଏକ ମାରୁତି କାର ଯୋଗେ ପୂଜା ଦେଖିବାକୁ ନିକଟସ୍ଥ ସିନ୍ଦୁର ପଙ୍କକୁ ଯାଇଥିଲେ। ବିଳମ୍ବିତ ରାତିରେ ଫେରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ତେବେ ମାତ୍ରାଧିକ ନିଶା ଦ୍ରବ୍ୟ ସେବନ ଓ ଓଭରଟେକ୍ ଯୋଗୁଁ ଏହି ଦୁର୍ଘଟଣାଟି ଘଟିଥିବା ଅନୁମାନ କରାଯାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସମ୍ବଲପୁରଠାରେ ବିଶ୍ୱ ଏଡ୍ସ ଦିବସକୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପାଳନ କରାଯାଇ ସଚେତନ ସୃଷ୍ଟି କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବିଶେଷ ସଚେତନତା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଶୋଭାଯାତ୍ରାରେ ନିସିଙ୍ଗ ଛାତ୍ରୀଙ୍କ ସମେତ କିନ୍ନରମାନେ ସାମିଲ ହୋଇ ହାତରେ ବିଭିନ୍ନ ପ୍ଲାକାର୍ଡ ଧରି ଏଡ୍ସ ରୋଗ ନେଇ ଲୋକଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ସୃଷ୍ଟି କରିଥିଲେ। ପରେ ବିଶ୍ୱ ଏଡ୍ସ ଦିବସ ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ସଚେତନତା ସଭାରେ ଜିଲ୍ଲା ରେଡ୍କ୍ରସ୍ ସୋସାଇଟିର ଉପାଧ୍ୟକ୍ଷା ଦୀପ୍ତିବାଳା ପଟ୍ଟନାୟକ, ସମ୍ପାଦକ ଜୟ ଜର୍ଜଙ୍କ ସମେତ CDMO ଓ ADMO ପ୍ରମୁଖ ଯୋଗ ଦେଇଥିଲେ।
ଆଜି ହେଉଛି International Day for AIDS Control. AIDS Control Society Odisha ତରଫରୁ ସାରା ଓଡ଼ିଶାରେ ଆଜି ଏ ପ୍ରୋଗ୍ରାମ ହେଉଛି, ସାରା ଭାରତରେ ହେଉଛି, ଇଣ୍ଟରନ୍ୟାସନାଲ ଲେଭେଲରେ ବି ହେଉଛି। ଆମେ ଆଜିର ଗୋଟେ ମିଟିଂ ଆୟୋଜନ କରୁଛି। ଏ ମିଟିଂକୁ ଆମେ ଏଡ୍ସ ବିମାରୀ ଲୋକମାନଙ୍କୁ ଏକ୍ସପୋଜ କରିବା ଲାଗି ଚାହୁଁନି। ତାଙ୍କର ପରିବାରର ଲୋକ, ତାଙ୍କର ଆଖପାଖ ଲୋକ ଆଉ ଆମର ୟଙ୍ଗ ଜେନେରେସନ୍, ଯେ school student, college student, staff nurses, ଏମାନଙ୍କୁ ସବୁ ନେଇକିଣି ଗୋଟେ ଆୱେରନେସ୍ ପ୍ରୋଗ୍ରାମ ଆଜିର। ଆଗାମୀ ଦିନରେ ଏ ଏଡ୍ସରୁ ଯେମିତି ଲୋକମାନଙ୍କୁ ଆମେ ମୁକ୍ତ କରିପାରିବା ଆଉ ତା ପାଇଁ କ'ଣ କ'ଣ ଆକ୍ସନ୍ ନେବାକୁ ପଡ଼ିବ, କ'ଣ କ'ଣ ପ୍ରଚାର କରିବାକୁ ପଡ଼ିବ, ଏ ସମ୍ବନ୍ଧରେ ଆଜି ଡିସ୍କସନ୍ ହେବ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବିଭିନ୍ନ ଦାବି ନେଇ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଆର୍ଆଇ ଅଫିସ ଘେରାଉ। ଏହି ଅବସରରେ ବିଲେଇପଦା ହାଟ ପଡ଼ିଆଠାରୁ ଏକ ଶୋଭାଯାତ୍ରା ବାହାରି ଆର୍ଆଇ କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏନେଇ ଆର୍ଆଇ ଅଫିସର ଶକୃତନ୍ଦା ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଫସଲ ହାନି ଯୋଗୁଁ କ୍ଷତିପୂରଣ ସହ ହାତୀ ଉପଦ୍ରବ ଯୋଗୁଁ ହେଉଥିବା କ୍ଷୟକ୍ଷତି ପାଇଁ କ୍ଷତିପୂରଣ ଦେବା ପାଇଁ ଦଳ ଦାବି କରିଥିଲା। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମେ ସମସ୍ତେ ଆଜି ଏଠି ଏକତ୍ରିତ ଏଇଆ ଯେ କ'ଣ ଆମ ରାଜ୍ୟ ସରକାର ଯେଉଁ ଖାମଖିଆଲି ନୀତି, କୃଷକର ଯେଉଁ ଆତ୍ମହତ୍ୟା ଆଉ ଯେଉଁ କଣତି କ'ଣ କୃଷି ଯେଉଁ ବିହନ ସାରର ଯେଉଁ ଇମ୍ପିଓରିଟି, ତାକୁ ଆମେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତାକୁ ହିଁ ଆମେ ବିରୋଧ କରିକି ଆଜି ଏଠି, ଆଉ ତାକୁ ଆଜି କ'ଣ ଆସନ୍ତା ସମୟରେ ବି ଆମେ ବିରୋଧ ହିଁ କରୁଥିବୁ, ଯେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଏମିତି ଆଗେଇଥିବ। ତାଙ୍କୁ ଯେମିତି କୃଷକଙ୍କୁ ଯେମିତି ତାଙ୍କର ଉନ୍ନତି ଆଉ ତାଙ୍କର ହେଉଛି କ'ଣ ତାଙ୍କର ଯେଉଁ କ୍ଷୟକ୍ଷତି ଯେଉଁ ଦାବି କରାଯାଇଛି, ତାର ଯେଉଁ ଆମେ ତାଙ୍କୁ ଉଚିତ ନ୍ୟାୟ ମିଳୁ, ସେ ଦାବି ଆମେ କରୁଛୁ, କରୁଥିବୁ।
ଯୋଡ଼ାରୁ ସଞ୍ଜିତ ବାରିକ, ନ୍ୟୁଜ୍ ଓଡ଼ିଶା 24/7। ବିଶ୍ୱ ଏଡ୍ସ ଦିବସରେ କଳାହାଣ୍ଡି ଜିଲ୍ଲା ନର୍ଲା ଯୁକ୍ତ 2 ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏକ ସଚେତନତା ରାଲି ଆୟୋଜିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ଜନସଚେତନା ସୃଷ୍ଟି କରିଥିଲେ। ଏହି ଅବସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ନବରଙ୍ଗପୁର ଜିଲ୍ଲା ପାପେଡ଼ାହାଣ୍ଡି ବ୍ଲକରେ ବ୍ଲକସ୍ତରୀୟ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଦିବାସୀ ବିକାଶ ଅଧ୍ୟକ୍ଷ ମୋତିରାମ ନାୟକ, ଜିଲ୍ଲା ପରିଷଦ ଚେୟାରମ୍ୟାନ ଭଗବତୀ ଭତ୍ରା ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା।
ଆଜି ଆନ୍ତର୍ଜାତିକ ବ୍ଲକସ୍ତରୀୟ ଭିନ୍ନକ୍ଷମ ଦିବସ ଆମ ପାପଡ଼ାହାଣ୍ଡି ବ୍ଲକରେ ପାଳନ କରାଯାଇଛି। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟ ବିତେଇଥିଲେ ଏବଂ ପଢ଼ିବୁ ବଢ଼ିବୁ ଶ୍ରେଷ୍ଠ ହେବୁ ଯେଉଁ ଗୋଟେ ବାର୍ତ୍ତା ଦେଇଥିଲେ, ଠିକ୍ ସେଇଭଳି ଭିନ୍ନକ୍ଷମ ବା ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ବି ସେମାନେ କିଭଳି ନିଜକୁ ଶ୍ରେଷ୍ଠ ମନେ କରିବେ ଏବଂ ସମାଜର ବିକାଶ ଧାରାରେ ସାମିଲ ହୋଇପାରିବେ, ତା ପାଇଁ ସଚେତନ କରିବା ପାଇଁ ଏଇ ଉଦ୍ୟମ ଜାରି କରାଯାଇଛି ଏବଂ ବ୍ଲକ ସ୍ତରରେ ପ୍ରତ୍ୟେକ ବ୍ଲକରେ ପାଳନ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
Bureau report, news Odisha 24/7। Odisha ଅସଂଗଠିତ ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସ୍ଥାୟୀ ନିଯୁକ୍ତି, ସର୍ବନିମ୍ନ ମଜୁରୀ, ପ୍ରୋଭିଡେଣ୍ଟ ଫଣ୍ଡ ସହ ବ୍ୟାଙ୍କ କର୍ମଚାରୀର ମାନ୍ୟତା ଦାବିରେ ବ୍ୟାଙ୍କ ମିତ୍ରମାନେ ଆନ୍ଦୋଳନ କରିଥିଲେ। ଏନେଇ ସଂଗଠନ ପକ୍ଷରୁ ଏକ ଶୋଭାଯାତ୍ରା ଭୁବନେଶ୍ୱର ରେଳଷ୍ଟେସନଠାରୁ ବାହାରି ବିଧାନସଭା ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ନ୍ୟୁଜ୍ ଅପଡେଟ୍ ଆଜି ପାଇଁ ଏତିକି। ଆପଣମାନେ ଜାଣିପାରିବେ ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ସବୁଠାରେ ସବୁ ସମୟରେ। ସବୁବେଳେ ଦେଖୁଥାନ୍ତୁ ନ୍ୟୁଜ୍ ଓଡ଼ିଶା 24/7। ଅଧିକ ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।